ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟ ଉତ୍ତର କେନ୍ଦ୍ରୀୟ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଖାସକରି ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଏବଂ କେନ୍ଦୁଝର ଜିଲ୍ଲା ପ୍ରବଳ ବର୍ଷା ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ହେବା ସହ ପବନ ବହିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ବର୍ତ୍ତମାନ ୱେଦର ଅପଡେଟ୍ କ'ଣ ଆସୁଛି? କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି? କ'ଣ ବର୍ତ୍ତମାନ ସୂଚନା ରହିଛି ଶୁଭକାନ୍ତ?
ଦେଖନ୍ତୁ ସ୍ନିଗ୍ଧା, ଯେମିତିକି ଦେଖିବେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ବଙ୍ଗୋପସାଗରରେ, ସେଟା ଲଘୁଚାପର ରୂପ ନେଇଛି। ଯେମିତିକି ଦେଖିବେ ଉତ୍ତର କେନ୍ଦ୍ରୀୟ ଆଉ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଏ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରିଛି। ମୁଁ ଯେଉଁଟାକି ରାଜଧାନୀର ଚିତ୍ର ଯଦି ଆମେ ଦେଖିବା, ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି, ଝିପି ଝିପି ବର୍ଷା ଆରମ୍ଭ ହୋଇଯାଇଛି। ଆଉ ତା ସହିତ ରାଜଧାନୀରେ ହେଉଛି, ତା ସହିତ ରାଜ୍ୟର ଆଉ କେତେକ ସ୍ଥାନରେ ମଧ୍ୟ ଝିପି ଝିପି ବର୍ଷା ଆରମ୍ଭ ହୋଇଯାଇଛି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ବର୍ଷା ସକାଳୁ ପ୍ରାୟ ଅଧଘଣ୍ଟେ ହେବ ବର୍ଷା ଆରମ୍ଭ ହୋଇଛି, ଝିପଝିପି ବର୍ଷା ଆରମ୍ଭ ହୋଇଯାଇଛି। ଆଉ ଯଦି ଦେଖିବା ଉତ୍ତର କେନ୍ଦ୍ରୀୟ କଥା ଯଦି ଦେଖିବା, ଦେବଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ତା ସହିତ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବାର ଆଶଙ୍କା ସମ୍ଭାବନା ରହିଛି। ତା ସହିତ ଯେଉଁ ରହିଛି ଉପକୂଳ ଅଞ୍ଚଳ ରହିଛି, ବାଲେଶ୍ୱର ରହିଛି, ପୁରୀ ରହିଛି, ଭଦ୍ରକ ରହିଛି, ଖୋର୍ଦ୍ଧା ରହିଛି, କେନ୍ଦ୍ରୀୟ ଉପକୂଳ ରହିଛି, ଖୋର୍ଦ୍ଧା ରହିଛି, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଯଦି ଦେଖିବା ଆମେ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟକୁ ଯଦି ଦେଖିବା, ତାହେଲେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବ। ତାପରେ ଆଉ 28 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେଣୁ ବର୍ତ୍ତମାନ ରାଜଧାନୀରେ ଯଦି ଦେଖିବା, ଆଜି ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି, ଝିପଝିପି ବର୍ଷା ଆରମ୍ଭ ହୋଇଯାଇଛି। ଅନ୍ୟ କେତେକ ସ୍ଥାନରେ ବର୍ଷା ହେଉଥିବା ମଧ୍ୟ ଖବର ମିଳିସାରିଛି। ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସ୍ନିଗ୍ଧା,
ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ବର୍ଷା ହେବ ଏବଂ 28 ତାରିଖ ଯାଏଁ ବର୍ଷା ଲାଗି ରହିବ। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆର ଥିଲେ ଆମ ପ୍ରତିନିଧି, ଆମକୁ ସିଧାସଳଖ କ'ଣ ରହିଛି ପାଣିପାଗ ସୂଚନା ସେ ନେଇ ଅଧିକ ସୂଚନା ଦେଉଥିଲେ।